ସମୟ ହୋଇଛି ପଲସାଟ ଏଇଟ୍ର। ପଲସାଟ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆମେ ରଖିଛୁ, ଯାହା ଉପରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପ୍ରଥମ ପ୍ରସଙ୍ଗ ପଲସାଟ ଏଇଟ୍ର, ତାର ଶୀର୍ଷକ ଆମେ ରଖିଛୁ ପତିଆରା ଲଢ଼େଇ। ରାଜ୍ୟ ବିଜେପିରେ ଏ ପ୍ରକାର ଗୋଟିଏ ସ୍ଥିତି ଉତ୍ପନ୍ନ ହୋଇଛି, କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ, କିଏ ହେବ ରାଜ୍ୟ ବିଜେପି ସଭାପତି। ରେସ୍ ଜୋରଦାର ଅଛି, ରେସ୍ରେ ଏକାଧିକ ନେତା ରହିଛନ୍ତି ଏବଂ ବଡ଼ କଥାଟି ହେଉଛି ଯେ ଏଥର ସଭାପତି ଉପକୂଳରୁ ହେବେ ନା ପଶ୍ଚିମରୁ ହେବେ, ଏ ପ୍ରଶ୍ନ ଭିତରେ ସୀମିତ ରହିନାହିଁ। ଏଥର ସଭାପତି ବରିଷ୍ଠ ହେବେ ନା ନବାଗତ ହେବେ, ଏ ପ୍ରଶ୍ନରେ ମଧ୍ୟ ସୀମିତ ନାହିଁ। ଏଥର ସଭାପତିର ଲଢ଼େଇ ହେଉଛି ସିଧାସଳଖ ଗୋଟେ ପତିଆରାର ଲଢ଼େଇ ଏବଂ ଏ ପତିଆରାର ଲଢ଼େଇ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଯେଉଁମାନେ ରହିଛନ୍ତି ଶୀର୍ଷ ନେତୃତ୍ୱ ଭିତରେ ଲଢ଼େଇ ଏବଂ ଏ ଲଢ଼େଇରେ କିଏ ବାଜିମାତ କରିବ, ଅର୍ଥାତ୍ କାହା ପ୍ରାର୍ଥୀଙ୍କୁ ଶିରିପା ପିନ୍ଧେଇବାରେ ସେ ନେତା ସକ୍ଷମ ହେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମ ନଜର ପକାଇବା ଆମ ରିପୋର୍ଟ ଉପରେ।
16ରେ ନାମାଙ୍କନ, 17ରେ ଘୋଷଣା। ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ଗୁରୁବାର ଦିନ 3ଟା ସମୟରେ ହେବ ନାମାଙ୍କନ ପତ୍ର ଦାଖଲ। ସହମତି ଭିତରେ ନିର୍ବାଚନ ହେଉଥିବାରୁ ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। 17ରେ ନୂଆ ସଭାପତିକୁ ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯିବ। ସଭାପତି ରେସ୍ରେ ଅଛନ୍ତି ଉପକୂଳରୁ ସମୀର ମହାନ୍ତି ଓ ପୃଥ୍ୱୀରାଜ ହରିଚନ୍ଦନ, ପଶ୍ଚିମ ଓଡ଼ିଶାରୁ ସୁରେଶ ପୂଜାରୀ ଓ କେ ବି ସିଂଦେଓ। ସଭାପତିଙ୍କ ସହ 21 ଜଣ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନିର୍ବାଚନ ହେବ। ସେମାନେ ରାଷ୍ଟ୍ରୀୟ ସଭାପତି ନିର୍ବାଚନରେ ଭୋଟର ରହିବେ।
ଆସନ୍ତାକାଲି 16 ତାରିଖ ଅପରାହ୍ନ 3ଟାରେ ଆମେ ଯେଉଁ ପାର୍ଟି ଅଫିସ୍ ବିଜେପିର ହେଡ଼କ୍ୱାର୍ଟରରେ ଯେଉଁ ହଲ୍ ଅଛି ଆମର, ଏଇଟା କୁଶାଭାଉ ଠାକରେ ଭବନକୁ ଆମେ କହୁ। ତ କୁଶାଭାଉ ଠାକରେ ଭବନରେ ଆସନ୍ତାକାଲି 16 ତାରିଖ 3ଟା ବେଳେ ଆମର ନୋମିନେସନ୍ ହେବ ଏବଂ 3ଟାରୁ 4ଟା ନୋମିନେସନ୍ ପରେ 4:30ରୁ 5:30 ଆମର ନାମାଙ୍କନ ଯାଞ୍ଚ ହେବ। 17 ତାରିଖ ଦିନ ନିର୍ବାଚନ ଯଦି ଆବଶ୍ୟକ ପଡ଼େ ସକାଳ 10ଟାରେ ଅନୁଷ୍ଠିତ ହେବ।
ଅନ୍ୟପଟେ ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ସେ ରେସ୍ରେ ନାହାନ୍ତି। ଏନେଇ ସେ ରାଜ୍ୟ ଓ କେନ୍ଦ୍ର ନେତୃମଣ୍ଡଳୀକୁ ଜଣାଇ ଦେଇଛନ୍ତି। ଏବେ ସେ ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ପାଇଁ ଅଧିକ ସମୟ ଦେବେ। ରାଜ୍ୟ ସଭାପତି ନିର୍ବାଚନ ପାଇଁ ଓଡ଼ିଶା ଆସୁଛନ୍ତି ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ରାଜୀବ ପ୍ରତାପ ରୁଢ଼ି।
ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି ତାହା ସରଳ ସହଜ ସ୍ୱଭାବରେ ନିର୍ବାହ କରିବା ପାଇଁ ମୁଁ ଚେଷ୍ଟା କରି ଆସିଛି, ନିର୍ବାହ କରୁଛି। ଏବଂ ବର୍ତ୍ତମାନ ଯେତେବେଳେ କଳାହାଣ୍ଡି ଗୋଟେ ବିରାଟ କ୍ଷେତ୍ର, 100 କିଲୋ 300 କିଲୋମିଟର ଲମ୍ବ, 200 କିଲୋମିଟର ଚଉଡ଼ାର ନିର୍ବାଚନ ମଣ୍ଡଳୀ ଲୋକସଭା, ତାକୁ ବି ସମ୍ଭାଳିବାର ମୋର ଦାୟିତ୍ୱ ଅଛି। ତେଣୁ ସେ ଦାୟିତ୍ୱକୁ ସମ୍ଭାଳିବା ସାଙ୍ଗେ ସାଙ୍ଗରେ ରାଜ୍ୟ ସଭାପତିର ଦାୟିତ୍ୱ ସମ୍ଭାଳିବାଟା ସହଜ ନୁହେଁ। ତେଣୁ ମୋର ନିଜର ଅନିଚ୍ଛା ବ୍ୟକ୍ତ କରିଦେଇଛି। ମୁଁ ରାଜ୍ୟ ଆମର ନେତୃମଣ୍ଡଳୀ ପାଖରେ ମୁଁ କହିଛି ଯେ ମୋତେ ଟିକେ ପବ୍ଲିକରେ କାମ କରିବା ପାଇଁ ସୁଯୋଗ ମିଳୁ।
ଏକାଧିକ ପ୍ରାର୍ଥୀ ଯଦି ନାମାଙ୍କନ ପତ୍ର ଦାଖଲ କରନ୍ତି ତେବେ ନିର୍ବାଚନ ହେବ। ସଭାପତି ନିର୍ବାଚନ ପ୍ରକ୍ରିୟାରେ ଉପସ୍ଥିତ ରହିବେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ସାଂଗଠନିକ ସହ ସମ୍ପାଦକ ସୌଦାନ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ରାଜ୍ୟ ବିଜେପିର ରାଜନୀତି ଉପରେ, କିଏ ମଙ୍ଗ ଧରିବେ, କିଏ ନୂଆ ସଭାପତି ହେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ଯେଉଁମାନେ ମୋ ସହିତ ସାମିଲ ହେବେ, ସୁଦୀପ୍ତ ରାୟ, ସହ ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ବିଜେପିରେ ଅଛନ୍ତି, ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ମୋ ସହିତ ରହିବେ। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଅଧିକ ସୂଚନା ପାଇଁ ଯିବା ଚିତ୍ତରଞ୍ଜନ କର, ଆମର ପ୍ରତିନିଧି ଯିଏ ବର୍ତ୍ତମାନ ରହିଛନ୍ତି। ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର କିଛି ବୋଧେ କେନ୍ଦ୍ରୀୟ ନେତା ଆସିବାର ଅଛି। ଚିତ୍ତରଞ୍ଜନ, ଅଧିକ ସୂଚନା କ'ଣ ରହିଛି ଏବଂ ଭାରତୀୟ ଜନତା ପାର୍ଟିର କେଉଁ କେନ୍ଦ୍ରୀୟ ନେତା ଆସିବାର ରହିଛି?
ଦେଖନ୍ତୁ, କେନ୍ଦ୍ରୀୟ ନେତା ଯେଉଁମାନେ ଦୁଇ ଜଣ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି, ନରେନ୍ଦ୍ର ସିଂ ତୋମାର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ରାଜୀବ ପ୍ରତାପ ରୁଢ଼ି ଆସିବେ। ସବୁଠୁ ବଡ଼ କଥା ହେଉଛି କିଏ ସଭାପତି ହେବ। ଉପକୂଳରୁ ଦୁଇ ଜଣ ଦୌଡ଼ରେ ରହିଛନ୍ତି, ଉପସଭାପତି ସମୀର ମହାନ୍ତି ଏବଂ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏ ଦୁଇ ଜଣ ହେଉଛନ୍ତି ଉପକୂଳରୁ ଏବଂ ପଶ୍ଚିମ ଓଡ଼ିଶାରୁ ମଧ୍ୟ ଦୌଡ଼ରେ ଅଛନ୍ତି ସାଂସଦ ସୁରେଶ ପୂଜାରୀ ଏବଂ ବରିଷ୍ଠ ନେତା କେ ବି ସିଂଦେଓ। ଏଇ ଯେଉଁ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ଛଡ଼ା ମଧ୍ୟ କେହି ଜଣେ ବ୍ଲାକ୍ ହର୍ସ ହେଇକି ରହିପାରନ୍ତି, ଡାର୍କ ହର୍ସ ମଧ୍ୟ ହେଇପାରନ୍ତି, ତାହା ମଧ୍ୟ ଚର୍ଚ୍ଚା ହେଉଛି। ଏମାନଙ୍କ ଭିତରୁ ଆଉ କେହି ଜଣେ ମଧ୍ୟ ହେଇପାରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ କେନ୍ଦ୍ର ନେତୃତ୍ୱ ଆସୁଛନ୍ତି, ସେମାନେ ଆଜି ଆଲୋଚନା କରିବେ ଏବଂ ଆସନ୍ତାକାଲି ମଧ୍ୟ ଗୋଟେ ଦିନ ସମୟ ରହୁଛି। 3ଟା ବେଳେ ନାମାଙ୍କନ ପତ୍ର ଯେହେତୁ ଦାଖଲର ରହିଛି, ତ ନିଶ୍ଚିତ ଭାବରେ ରାଜ୍ୟ ନେତୃମଣ୍ଡଳୀ ସହିତ ଆଉ ଥରେ ଆଲୋଚନା ଏବଂ ପର୍ଯ୍ୟାଲୋଚନାର ସମୟ ରହୁଛି।
ଚିତ୍ତରଞ୍ଜନ, ବଡ଼ କଥା ଚର୍ଚ୍ଚା ହେଉଛି ଯାହା ବର୍ତ୍ତମାନ ଯେ ପ୍ରକୃତରେ ଗୋଟେ ପତିଆରାର ଲଢେଇ ବର୍ତ୍ତମାନ ବିଜେପି ଭିତରେ ଦେଖିବାକୁ ମିଳିବ।
ସୌଦାନ ସିଂ ଠାରୁ ଆରମ୍ଭ କରି
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଏ ପତିଆରା ଲଢେଇ ଭିତରେ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି ସାଂସଦ, ଏବଂ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡାଙ୍କ ଭଳି ମଧ୍ୟ ନେତାମାନେ ଏ ପତିଆରା ଲଢ଼େଇରେ ସାମିଲ ହୋଇଛନ୍ତି। ତେଣୁ ବ୍ୟାପକ ଭାବରେ କିଏ ସଭାପତି ହେବ ଯେତିକି ଗୁରୁତ୍ୱ ବହନ କରୁନି, କାହା ପତିଆରା ରହିବ ବର୍ତ୍ତମାନ ବିଜେପିରେ ତାକୁ ନେଇକି ଅଧିକ ଉତ୍ସୁକତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, 2014 ନିର୍ବାଚନ ପରେ ବସନ୍ତ ପଣ୍ଡା ଯେତେବେଳେ ସଭାପତି ହେଲେ, ସମସ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କହିଲେ ଯେ କି ବସନ୍ତ ପଣ୍ଡାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାପତି କଲେ। ତ ଏଥର ନିଶ୍ଚିତ ଭାବରେ ସେଇ ଚର୍ଚ୍ଚା ମଧ୍ୟ ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୁଖ ଭୂମିକା ରହିବ। କିନ୍ତୁ ଏଥର ଯେହେତୁ ଅନେକ ସାଂସଦ ବିଜୟୀ ହୋଇଛନ୍ତି ଏବଂ ଅନେକ ବରିଷ୍ଠ ନେତା ଅନ୍ୟ ଦଳରୁ ବିଜୟୀ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ଏବଂ ଦୀର୍ଘଦିନ ଧରି ଦଳରେ ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯାହାଙ୍କର ସମ୍ପର୍କ ଅଛି, ସେମାନେ ମଧ୍ୟ ଚାହୁଁଛନ୍ତି ସେମାନଙ୍କର ମତାମତରେ ସଭାପତି ହେଉ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଦୁଇ ତିନୋଟି ଗୋଷ୍ଠୀଙ୍କର ପତିଆରା ଏଠାରେ ଦେଖିବାକୁ ମିଳିବ ଏବଂ ଯାହା ସୂଚନା ରହିଛି, ଯେଉଁ ଦୁଇ ତିନି ଜଣଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ହୁଏତ ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥନ ଅଧିକ ରହିପାରେ କିମ୍ବା ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ସହଯୋଗ ଏବଂ ସେମାନଙ୍କ ସମର୍ଥନରେ କେନ୍ଦ୍ରୀୟ ନେତା କାହାକୁ ସଭାପତି କରୁଛନ୍ତି ତାହା ମଧ୍ୟ ଚର୍ଚ୍ଚାକୁ ଆସିପାରେ। ତ ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି କିଛି ଜଣଙ୍କ ନାଁ ହୁଏତ ସେମାନେ ହୋଇନପାରନ୍ତି। ଏମିତି ବି ଅନେକ ଘଟଣା ଭାରତୀୟ ଜନତା ପାର୍ଟିରେ ଘଟିଛି, ଚର୍ଚ୍ଚା ହୁଏ ଜଣଙ୍କ ନାଁ, ହେଲା ବେଳକୁ ଆଉ ଜଣେ ହୁଅନ୍ତି। ତ ସେଭଳି ମଧ୍ୟ ଆସନ୍ତାକାଲି ସେଭଳି ଘଟଣା ଘଟିପାରେ, କାରଣ ନାମାଙ୍କନ ପତ୍ର ଯିଏ ହିଁ କିଣିବ ଏବଂ ଯିଏ ଦାଖଲ କରିବ ସିଏ ହୁଏତ ସଭାପତି ହେବ, କାଲି ସ୍ପଷ୍ଟ ହେଇଯିବ ନିଶ୍ଚିତ।
ୟାକୁ ମଧ୍ୟ ଏଡ଼େଇ ଦେଇପାରିବା ନାହିଁ। ଧନ୍ୟବାଦ, ଧନ୍ୟବାଦ ଚିତ୍ତରଞ୍ଜନ। ମୁଁ ଆସିବି ସୁଦୀପ୍ତ ରାୟ, ଯିଏ ସହ ନିର୍ବାଚନ ରାଜ୍ୟ ଅଧିକାରୀ ରହିଛନ୍ତି ମୋ ସହିତ। ତ ସୁଦୀପ୍ତ ରାୟ, ନିର୍ବାଚନ ପ୍ରକ୍ରିୟା କିଭଳି ଭାବରେ ରହିବ? ଆସନ୍ତାକାଲି ନାମାଙ୍କନ ରହିଛି ଏବଂ ଏଇ କଥା ବୋଧହୁଏ ଭାରତୀୟ ଜନତା ପାର୍ଟିରେ ଏମିତି ପ୍ରତିଦ୍ୱନ୍ଦିତା ହେବ ଏ ସମ୍ଭାବନା ବହୁତ କମ୍, ଏବଂ ପ୍ରକୃତରେ ଯିଏ ସଭାପତି ହେବେ ଅନ୍ତତଃ ପକ୍ଷେ ତାଙ୍କ ପାଖକୁ ଖବର ଯାଇଥିବ, ସିଏ ହିଁ ନୋମିନେସନ ଦାଖଲ କରିବେ। ଶ୍ରୀଯୁକ୍ତ ରାୟ,
ମୁଁ ପ୍ରଥମେ ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦଉଛି। ଜୁଲାଇ 6ରୁ ଆରମ୍ଭ ହୋଇଥିବା ସଂଗଠନ ପର୍ବ 2019 କି ଆପଣମାନେ ଯେଉଁଭଳି ଭାବରେ ସମର୍ଥନ ସହଯୋଗ କରିଛନ୍ତି, ସେଥିପାଇଁ ଦଳ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତାକାଲି ଆମର ଶେଷ ନିର୍ବାଚନ ସଂଗଠନ ପର୍ବ ଶେଷ ପ୍ରକ୍ରିୟା। ଏବେ ଆଉ ଅଳ୍ପ ସମୟ ପରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓଡ଼ିଶାରେ ଆସି ପହଞ୍ଚୁଛନ୍ତି ଏବଂ ଆମର ଆସନ୍ତାକାଲି ସୁଚାରୁ ରୂପେ ନିର୍ବାଚନ ପ୍ରକ୍ରିୟା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜେପିର ପରମ୍ପରା, ରୀତି, ସହମତି, କଥାବାର୍ତ୍ତା, ଡାଇଲଗ ଯାହା ବି ଆପଣ କହିପାରନ୍ତି, ସେଇ ଭାବରେ ଆମେ ନିଶ୍ଚୟ ସୁରୁଖୁରୁ ସହିତ ଯେଭଳି ଆମେ ମଣ୍ଡଳ, ଜିଲ୍ଲା, ହଜାର ହଜାର ବୁଥ କମିଟି ଗଠନ କଲୁ ନିର୍ଦ୍ୱନ୍ଦ୍ୱରେ, ସେଭଳି ବିନା କୌଣସି ବାଧାବିଘ୍ନରେ ବିଶୃଙ୍ଖଳାରେ ନିଶ୍ଚୟ ସମ୍ପନ୍ନ ହେବ ବୋଲି ଆମେ ଆଶାବାଦୀ।
ତେଣୁ ବିନା ପ୍ରତିଦ୍ୱନ୍ଦିତାରେ ଏଥରର ସଭାପତି ନିର୍ବାଚିତ ହେବେ, ଏ କଥା ଆପଣ ଜୋର ଦେଇ କହିବେ?
ନା, ସେଇଟା କେହି ବି କହିପାରିବେ ନାହିଁ, କାରଣ ନିର୍ବାଚନ ଅଧିକାରୀ ନିଶ୍ଚୟ ଥିବେ, ନୋମିନେସନ ପେପର ଥିବ, କିଏ ନୋମିନେସନ ପେପର ନେବ ଆମେ ବି କହିପାରିବୁ ନାହିଁ।
ହଁ,
ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତା ଯେଉଁମାନେ ପୋଷ୍ଟର ମାରୁଥିଲେ, ନୀତିନ ଗଡ଼କରୀ କୁହନ୍ତୁ, ଅମିତ ଶାହ କୁହନ୍ତୁ, ଆଜି ରାଷ୍ଟ୍ରୀୟ ସଭାପତି।
ଓକେ
ତେଣୁ କିଏ ବି ନେଇପାରନ୍ତି ନୋମିନେସନ। ନୋମିନେସନ ନେଲା ପରେ ଜଣା ପଡ଼ିବ କୋଉମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ଏବଂ ତା ମଧ୍ୟରେ କେଉଁମାନଙ୍କର ଯୋଗ୍ୟତା ଅଛି, ଯୋଉ କ୍ରାଇଟେରିଆ ଅଛି ବିଜେପିର ବିଭିନ୍ନ ବର୍ଗ ପାଇଁ, ନ୍ୟାସନାଲ କାଉନସିଲ 21ଟି ଏବଂ ରାଜ୍ୟ ସଭାପତି ଗୋଟିଏ। ଏ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବ।
ଓକେ, ମୁଁ ଆସିବି ଯତୀନ୍ଦ୍ର ଦାସଙ୍କ ପାଖକୁ, ବରିଷ୍ଠ ସାମ୍ବାଦିକ ମୋ ସହିତ ରହିଛନ୍ତି। ଯତୀନ୍ଦ୍ର ଦାସ, ପ୍ରକୃତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଏଥର କିଭଳି ହେବ ବୋଲି ଆଶା କରାଯାଉଛି? ଏବଂ ଯାହା ମୁଁ ଆରମ୍ଭ ମାନେ ଆଲୋଚନା ଆରମ୍ଭରେ କହୁଥିଲି ଯେ ଯିଏ ଦାୟିତ୍ୱ ନେବ ଯେତିକି ଗୁରୁତ୍ୱ ନୁହେଁ, ଏଥର ଗୋଟେ ବଡ଼ ପତିଆରାର ଲଢ଼େଇ ଦେଖିବାକୁ ମିଳିବ ଯେ କାହାର ପ୍ରାର୍ଥୀ ଏଥର ରାଜ୍ୟ ସଭାପତି ଦାୟିତ୍ୱ ନେବେ ତାକୁ ନେଇକି ଅନେକ ଅଙ୍କକଷା ଚାଲିଛି। ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ମାନେ ଯୋଉ ପତିଆରା କହୁଛନ୍ତି ଆପଣ, ମୁଁ ଭାବୁଛି ସେମିତି କିଛି ପତିଆରାର ଏଥର ସେମିତି ବିଶେଷ କିଛି ପ୍ରଭାବ ମତେ କାହିଁ ଲାଗୁନି।
ମୁଖ୍ୟତଃ ତାଙ୍କର ମାନେ ଯୋଉମାନେ ସବୁ ଅଛନ୍ତି, ବିଭିନ୍ନ ପଦପଦବୀରେ ଯୋଉମାନେ ଅଛନ୍ତି, ସେମାନେ ଥାଇପାରନ୍ତି ଏବଂ ହୁଏତ ମାନେ ଏମିତି ଲୋକ ସେମାନେ ମୁଖ୍ୟତଃ ନଜର ରଖିଥିବେ ଯୋଉ ଯିଏକି ଆପଣଙ୍କର କେନ୍ଦ୍ର ସରକାରର ଯୋଉ ଆକ୍ଟିଭିଟିଜ ଗୁଡାକ ଲୋକଙ୍କ ପାଖରେ ନେଇକି ଠିକ ଭାବରେ ପହଞ୍ଚେଇବ ଏବଂ ପାର୍ଟିର ଷ୍ଟେଟ୍ ଆଉ ସେଣ୍ଟର କୋଅର୍ଡିନେସନ ଭଲ କରିବ। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ପାଖରେ ଆଉ ଗୋଟେ ଯୋଉ ବଡ ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ, ଯୋଉ ଆପଣ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ, NRC, ୟାକୁ ନେଇକି ଯୋଉ ମାନେ ବିଭିନ୍ନ ଜାଗାରେ ଯୋଉ ଦ୍ୱନ୍ଦ୍ୱ ରହିଛି, ମାନେ ଦ୍ୱନ୍ଦ୍ୱ ମାନେ ଯୋଉ ବିରୋଧ ହଉଛି, ହଁ, ଲୋକଙ୍କୁ କନଭିନ୍ସ କରାଇବା ଯେ ମାନେ ଏଇ ଯୋଉ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି ସେଟା ଲୋକଙ୍କର ହିତରେ, ଲୋକଙ୍କର ଆସ୍ଥା ଭାଜନ ହବା, ଲୋକଙ୍କର ବିଶ୍ୱାସ ଭାଜନ ହବା।
ଦ୍ୱନ୍ଦ୍ୱ ରହିଛି,
ତେଣୁ ଏଭଳି ନେତୃତ୍ୱ ସେମାନେ ବାଛିବାର ସମ୍ଭାବନା ଅଛି, ଯିଏକି ଯୋଉ ମୁଁ କହିଲି ଆପଣଙ୍କୁ, ଗୋଟେ ତ ହଉଛି ଯେ ଆପଣଙ୍କର ଦଳକୁ ସିଏ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିପାରିବ ଏବଂ ଉଭୟ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଠିକ ଭାବରେ ବୁଝାମଣା କରିପାରିବ ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିର ବହୁତ ଗୁଡାଏ ଆଖିଦୃଶିଆ ଲିଡର ବର୍ତ୍ତମାନ ଅଛନ୍ତି ସାମ୍ନାରେ, ସମସ୍ତଙ୍କ ସାଙ୍ଗରେ ଠିକ କୋଅର୍ଡିନେସନରେ ଯିଏ କାମ କରିପାରିବ, ମତେ ଲାଗୁଛି ସେଇଟା ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରାଧାନ୍ୟ ହେଇପାରେ।
ଶ୍ରୀଯୁକ୍ତ ସୁଦୀପ୍ତ ରାୟ, ଏଇ କଥା ବାରମ୍ବାର ଚର୍ଚ୍ଚା ହେଉଛି ବିଜେପିରେ ଯେ ପ୍ରକୃତରେ ଏଥର ଗୋଟେ ପତିଆରା ଲଢେଇ ହେବ ଏବଂ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନଙ୍କ ପରାମର୍ଶ ହୁଏତ ଗୁରୁତ୍ୱ ବହନ କରିପାରେ। ନୂଆ କରି ନିର୍ବାଚିତ ହୋଇଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ଗୋଟେ ମାନେ ତାଙ୍କର ବି ଗୋଟେ ନିଜସ୍ୱ ମତାମତ ରହିଛି ବା ତାଙ୍କର ବି ଗୋଟେ ଚଏସ୍ ରହିଛି। ତେଣୁ ଯାହା ଚର୍ଚ୍ଚା ହେଉଛି ଏବଂ ଅନ୍ୟ ଦଳରୁ ମଧ୍ୟ କିଛି ନେତା ଆପଣଙ୍କ ଦଳରେ ଆସି ପହଞ୍ଚିଛନ୍ତି, ତେଣୁ ସେଇ ଦୃଷ୍ଟିରୁ ଏଥର କୁହାଯାଉଛି ଯେ ଲଢ଼େଇଟି ତାତ୍ପର୍ଯ୍ୟ ଅଧିକ ଭାବରେ ବହନ କରୁଛି ଯେ କେଉଁଭଳି ବ୍ୟକ୍ତିଙ୍କ ଉପରେ ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରିବ ଯେ ସମସ୍ତଙ୍କୁ ନେଇକି ଚାଲିଲା ଭଳି ଏବଂ କେନ୍ଦ୍ର ରାଜ୍ୟ ଭିତରେ ଯେମିତି କୌଣସି ଦ୍ୱନ୍ଦ୍ୱ ନ ହେବ, କୌଣସି ହାର୍ଡଲାଇନର ନେତା ନ ରହିବେ, କୌଣସି ପ୍ରକାର ବୟାନବାଜି ନ ହେବ, ଏଭଳି ସଫ୍ଟ ଆପ୍ରୋଚ୍ ରଖୁଥିବା ନେତାଙ୍କୁ ସଭାପତି କରାଯାଇପାରେ କି ଶ୍ରୀଯୁକ୍ତ ରାୟ?
ନାଇଁ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଗଣମାଧ୍ୟମର ଇଏ ଗୋଟିଏ ବିଷୟ। ସବୁ ଇଲେକ୍ସନରେ ଅତୀତରେ ବି ମୁଁ ନାଁ ନେବାକୁ ପ୍ରସନ୍ନ ମିଶ୍ରଙ୍କ ଲୋକ ରହିବେ କି RSS ଲୋକ ରହିବେ, ଏଭଳି ଅନେକ ଥର ଚର୍ଚ୍ଚା ବି ହେଇଛି। ତେଣୁ ସେ ବିଷୟ ନାହିଁ। ବିଜେପି ସବୁ ଦୃଷ୍ଟିରୁ ପଶ୍ଚିମ ପୂର୍ବ ଏ ସବୁ ଦିଗକୁ ଦେଖାଯାଏ। It is a cadre based party, national party. ତେଣୁ ଯୋଗ୍ୟ ଯିଏ ଆଗାମୀ ଦିନରେ ନେତୃତ୍ୱ ଦେଇପାରିବେ, ସମସ୍ତଙ୍କୁ ସାଙ୍ଗେ ନେଇପାରିବେ। 20 ବର୍ଷର ଇଏ ନବୀନ ସରକାର ବିରୁଦ୍ଧରେ ଯୋଉ ସଂଘର୍ଷ ବିଜେପି କରୁଛି, ଆଉ ଆପଣ ଯୋଉ କହିଲେ ଏକଥା ମଧ୍ୟ ନିଶ୍ଚୟ, ଆମେ ତୃତୀୟ ପାର୍ଟିରୁ ଦ୍ୱିତୀୟ ପାର୍ଟି ହେଇଛୁ। ଓଡ଼ିଶା ପ୍ରତି ଆମର କର୍ତ୍ତବ୍ୟ ବଢିଛି, ତ ନିଶ୍ଚୟ ଆମ ସଭାପତିଙ୍କ ଦାୟିତ୍ୱ ଅଧିକା ବଢିବ ଏବଂ ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯୋଡ଼ିବେ। ଆମ ନେତୃତ୍ୱ ବଢିଛି, ସାଂସଦ ବଢିଛନ୍ତି, MLA ବଢିଛନ୍ତି, ଲିଡର ଅଫ ଅପୋଜିସନ ଆମ ପାଖରେ। ତେଣୁ ଆମେ ନିଶ୍ଚିତ ଭାବରେ ଅଧିକ ଦାୟିତ୍ୱ ସମ୍ପନ୍ନ ହେବୁ ଏବଂ ଓଡ଼ିଶାବାସୀଙ୍କ ସେବା କରିବୁ।
ଶ୍ରୀଯୁକ୍ତ ରାୟ, ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଆପଣ ଦେବେ ବୋଲି। ସେ ପ୍ରଶ୍ନଟି ଏଇଆ ଯେ ପ୍ରକୃତରେ କେନ୍ଦ୍ରୀୟ ନେତୃତ୍ୱ କିଏ ନେତା ହେବ ତାହା ସ୍ଥିର କରିବାକୁ ଯାଉଛନ୍ତି ଏଥର ନା ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ, ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ଏଇ ଯେଉଁ ନେତୃବୃନ୍ଦ ରହିଲେ ଏମାନଙ୍କର ମତାମତକୁ ମଧ୍ୟ ବିଚାରକୁ ନିଆଯିବ ବା କେନ୍ଦ୍ରୀୟ ନେତୃତ୍ୱ ଏମାନଙ୍କ ସହ ପରାମର୍ଶ କରିକି ସଭାପତି ଚୟନ କରିବେ?
ଆପଣ ଯୋଉ ନାଁ ଗୁଡ଼ିକ ନେଲେ, ମୋତେ ବହୁତ ଗର୍ବିତ ଲାଗୁଛି, ମୋ ଦଳରେ ଏତେ ଆଜି ଭଲ ନେତା ଅଛନ୍ତି। ଅତୀତରେ ମଧ୍ୟ ଦଳ ଛୋଟ ଥିଲା, ତୃତୀୟ ପୋଜିସନ ଥିଲା, କେନ୍ଦ୍ର ରାଜ୍ୟ ନେତୃବୃନ୍ଦଙ୍କ ପରାମର୍ଶ ମାଗେ ନିଏ। ଏବେ ମଧ୍ୟ ବିଜେପିର ଗୋଟିଏ ନିଜସ୍ୱ ସିଷ୍ଟମ ଅଛି, ତା ଭିତରେ ନ ରହିଲେ ସେ ନିର୍ଣ୍ଣୟ ପ୍ରକ୍ରିୟା କିଭଳି ହୁଏ, କିଭଳି ବସନ୍ତି ସମସ୍ତେ, ଯୋଉ କଥା ଯତୀନ ବାବୁଙ୍କୁ ଧନ୍ୟବାଦ ଦଉଛି, ସେ କହୁଥିଲେ ବିଜେପିରେ କ୍ୱାଲିଟି ଲିଡରସିପ, ସେ ଅଟଳଜୀ ହୁଅନ୍ତୁ, ଆଡଭାନୀଠୁ ଆରମ୍ଭ କରି ଯୋଉ ପରମ୍ପରା ଅଛି, ସେ ପରମ୍ପରା ଆଜି ବଜାୟ ଅଛି ଏବଂ ସବୁ ନୂଆ ପୁରୁଣା କିଛି ନାହିଁ, ସମସ୍ତେ ଯୋଉମାନେ ନୂଆ ଆସିଥିଲେ ଆଜି କାହାକୁ 6 ମାସ ହେଲାଣି, କାହାକୁ 1 ବର୍ଷ ହେଲାଣି, ସମସ୍ତଙ୍କୁ ନେଇକିରି BJP as a family party will go ahead to serve Odisha.
ତେଣୁ ଏମାନଙ୍କର ମତାମତକୁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଉପେକ୍ଷା କରିବ ନାହିଁ, ଏମାନଙ୍କ ମତାମତକୁ ଆଧାର କରିକି ନୂଆ ସଭାପତି ହେବେ।
ସମସ୍ତଙ୍କ ମତାମତକୁ ସମ୍ମାନ ଦିଆଯିବ ଏବଂ ଦଳ ପ୍ରମୁଖ କାର୍ଯ୍ୟକର୍ତ୍ତା ମାନଙ୍କୁ ମଧ୍ୟ ପରାମର୍ଶ ନିଆଯାଉଛି, ଟିମ୍ ମେମ୍ବର, କୋର ଟିମ୍ ମେମ୍ବରଙ୍କ ପରାମର୍ଶ ନିଆଯାଉଛି, ବିଧାୟକ ଦଳ ନେତା ସମସ୍ତଙ୍କ ପରାମର୍ଶ ନେଇକିରି 2 ଥର ଅବଜର୍ଭର ଆସିଛନ୍ତି ଓଡ଼ିଶାକୁ।
ସେ ବିଷୟରେ ନିର୍ଣ୍ଣୟ ନିଆଯିବ ଏବଂ ନିଶ୍ଚୟ ସେ ଅନୁସାରେ କାଲି ରାଜ୍ୟ ସଭାପତି ନିର୍ବାଚନ ଚୟନ ଶାନ୍ତି ଶୃଙ୍ଖଳାରେ ଶେଷ ହେବ ବୋଲି ମୁଁ ଆଶା ରଖୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ସୁଦୀପ୍ତ ରାୟ ଆପଣଙ୍କ ମତାମତ ପାଇଁ। ଯତୀନ୍ଦ୍ର ଦାସ, ଆପଣଙ୍କର ମତାମତ ନେବି ଯେ ପ୍ରକୃତରେ ଗୋଟିଏ ମତାମତକୁ ଆଧାର କରିକି ଏଥର ସଭାପତି ନିର୍ବାଚିତ ହେବେ ନା କେନ୍ଦ୍ରୀୟ ନେତୃତ୍ୱର ଆବଶ୍ୟକତା ଯିଏ ପୂରଣ କରିବେ ସେଭଳି ଜଣେ ବ୍ୟକ୍ତିଙ୍କୁ ସଭାପତି ଆସନରେ ବସାଯିବ?
ଦେଖନ୍ତୁ, ସବୁବେଳେ ଆପଣଙ୍କର ତଳୁ ଉପରକୁ ତାଙ୍କ ପ୍ରୋସେସ। ମତେ ଲାଗୁଛି ଯେ ତାଙ୍କର ଯୋଉ ମେମ୍ବର୍ସ ଅଛନ୍ତି ମାନେ ଏବଂ ସେମାନଙ୍କ ଭିତରେ ଲିଡରସିପ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ବିଚାର ଆଲୋଚନା କରି ବୋଧେ ସେମାନେ ନିଶ୍ଚିତ ଭାବରେ ଗୋଟେ ଦିଟା ନାଁ ଫାଇନାଲ କରିଥିବେ, ଯୋଉ ଭିତରୁ ଜଣକୁ ସେମାନେ ଗୋଟେ ଲିଷ୍ଟ ବନେଇଥିବେ, ସେ ଭିତରୁ ଜଣେ କାହାକୁ ସେମାନେ ଡିସାଇଡ କରିବେ ସର୍ବସମ୍ମତ ଭାବରେ ଏବଂ ତାଙ୍କର କେନ୍ଦ୍ରୀୟ ନେତୃତ୍ୱର ଆପ୍ରୁଭାଲ ପରେ ତାକୁ ଆନାଉନ୍ସ କରିବାର ସମ୍ଭାବନା ଅଛି।
କିନ୍ତୁ ଏଇ ଯେଉଁ ବରିଷ୍ଠ ନେତାଙ୍କ ନାଁ ମୁଁ ଆପଣଙ୍କୁ ପଚାରୁଥିଲି, ଅନ୍ତତଃ ପକ୍ଷେ ଏମାନଙ୍କର ପ୍ରଭାବ ବି ଅନୁଭୂତ ହେବ, ଏମାନଙ୍କର ମତାମତ ହିଁ ଅନେକ ଗୁରୁତ୍ୱ ବହନ କରିବ। ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ବାବଦରେ ଆମେ ଅନେକ ବାର ଆଲୋଚନା କରିଛୁ, ହୁଏତ ସିଏ ଚାହୁଁଥିବେ କାହାକୁ ସଭାପତି ଆସନରେ ବସାଇବା ପାଇଁ, ତାଙ୍କର ବି ଗୁରୁତ୍ୱ ରହିପାରେ। ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ, ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି ଜୁଏଲ ଓରାମଙ୍କ ପର୍ଯ୍ୟନ୍ତ ମଧ୍ୟ ବରିଷ୍ଠ ନେତା ଅଛନ୍ତି, ସେମାନଙ୍କର ବି କୌଣସି ପ୍ରକାର ମତାମତ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଗ୍ରହଣ କରିପାରନ୍ତି।
ନିଶ୍ଚିତ ସମସ୍ତଙ୍କ ଠାରୁ ସେମାନେ ମତାମତ ସଂଗ୍ରହ କରିବାଟା ସ୍ୱାଭାବିକ। ସେମାନେ ଆପଣ ଯେତେବେଳେ ତାଙ୍କର ସଭାପତି ମାନେ ନାଁ ସେମାନେ ଘୋଷଣା କରନ୍ତି, ନିର୍ବାଚନ ହୁଏ, ସେ ସମୟରେ ତା ପୂର୍ବରୁ ସମସ୍ତଙ୍କ ସାଙ୍ଗରେ ତାଙ୍କର ବିଚାର ଆଲୋଚନା ଚାଲେ। ତା ପୂର୍ବରୁ ମଧ୍ୟ ଅନୌପଚାରିକ ଭାବରେ ମଧ୍ୟ ତାଙ୍କର ବହୁତ ଦିନ ଧରି ସେ ପ୍ରୋସେସ ଆରମ୍ଭ ହେଇଥାଏ। ତେଣୁ ବର୍ତ୍ତମାନ ଦେଖାଯାଉ, ମୁଁ ଯୋଉ କହିଲି ଯୋଉ ଚ୍ୟାଲେଞ୍ଜ ଗୁଡାକ ତାଙ୍କର ଯିଏ ସଭାପତି ହେବ ତାଙ୍କ ସାମ୍ନାରେ ଅଛି, ତାକୁ ଆଖି ଆଗରେ ରଖି ମତେ ଲାଗୁଛି ସେମାନେ ତାଙ୍କର ନିଷ୍ପତ୍ତି ନେବାର ସମ୍ଭାବନା ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଅଧିକ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ପ୍ରଥମ ପ୍ରସଙ୍ଗଟି ରଖିଥିଲୁ ଯେ ପତିଆରାର ଲଢ଼େଇ ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତି ଉପରେ ଏବେ ସମସ୍ତଙ୍କ ନଜର ଏଇଥିପାଇଁ ରହିଛି ଯେ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେଇଯିବ, ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସନ୍ତାକାଲି ତାରିଖ ରହିଛି, ଜଣାପଡ଼ିଯିବ କେଉଁମାନେ ନାମାଙ୍କନ ପତ୍ର ଦାଖଲ କଲେ। ଏବଂ ଯାହା ବର୍ତ୍ତମାନର ଖବର ରହିଛି ଆମ ପାଖରେ, ବୋଧହୁଏ ପ୍ରତିଦ୍ୱନ୍ଦିତା ହେବା ଆଶା କ୍ଷୀଣ। ତେଣୁ ଯେ କେହି ବ୍ୟକ୍ତି ହୁଏତ ନିଜର ନାମାଙ୍କନ ପତ୍ର ଦାଖଲ କରନ୍ତି ଏବଂ ଯିଏ ଦାଖଲ କରିବେ ଧରି ନିଆଯିବ ନିଶ୍ଚିତ ଭାବେ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ପରବର୍ତ୍ତୀ ରାଜ୍ୟ ସଭାପତି। ଏ ଘୋଷଣା ଯଦିଓ ଆହୁରି 24 ଘଣ୍ଟା ପରେ ହେବାକୁ ଅଛି ବା ସ୍ପଷ୍ଟ ହେବ ଚିତ୍ର, କିନ୍ତୁ ବର୍ତ୍ତମାନ ଏତିକି ଅନ୍ତତଃ କୁହାଯାଇପାରେ ଯେ ବିଜେପି ରାଜ୍ୟ ସଭାପତି କିଏ ହେବେ ତାକୁ ନେଇକି ଗୋଟେ ପ୍ରକାର ସ୍ଥିତି ଅସ୍ପଷ୍ଟ ରହିଛି, ସ୍ଥିତି ଛକାପଞ୍ଜା ରହିଛି। ମୁଁ ବାରମ୍ବାର ଏଥିପାଇଁ କହୁଛି ଯେ ଏଥର ପ୍ରେସର ଗ୍ରୁପ୍ ଅଧିକ। ବିଭିନ୍ନ ସମୟରେ ଯେତେବେଳେ ଦେଖାଯାଇଛି ଭାରତୀୟ ଜନତା ପାର୍ଟି ରାଜ୍ୟ ରାଜନୀତିକୁ ଯେତେବେଳେ ଆମେ ଆଲୋଚନା କରିଛୁ ଯେ ସଭାପତି ରେସ୍ରେ ଥିବା ପ୍ରାର୍ଥୀଙ୍କର ସଂଖ୍ୟା ଅଧିକ ହେଇଥାଏ, କିନ୍ତୁ ଚଳିତ ନିର୍ବାଚନ ଏକ ଭିନ୍ନ ଧରଣର ନିର୍ବାଚନ ହେବାକୁ ଯାଉଛି, ଯେଉଁଠି ପ୍ରାର୍ଥୀଙ୍କ ଅପେକ୍ଷା ପ୍ରେସର ଗ୍ରୁପ୍ ବା ଚାପ ତିଆରି କରୁଥିବା ଗୋଷ୍ଠୀଙ୍କର ସଂଖ୍ୟା ଅଧିକ ରହିଛି। ଏଇଥିପାଇଁ ମୁଁ କହି ରଖେ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ନିଜକୁ ଅଘୋଷିତ ମୁଖ୍ୟ ହିସାବରେ ଭାରତୀୟ ଜନତା ପାର୍ଟିର 2014 ପରଠାରୁ ଦେଖି ଆସୁଛନ୍ତି ଏବଂ ତାଙ୍କର ଯେଉଁମାନେ ସମର୍ଥକ ରହିଲେ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି ବୋଲି ବାହାରେ ଏ ପ୍ରକାର ପ୍ରଚାର ଏବଂ ପ୍ରସାର ଅନେକ ଭାବରେ କରିଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, ପତିଆରାର ପ୍ରଶ୍ନ ଯେ ତାଙ୍କ ମାନେ ଚଏସ୍ର କୌଣସି ବ୍ୟକ୍ତିଙ୍କୁ ଦଳ ସଭାପତି କରୁଛି କି ନାହିଁ। ଅନ୍ୟପଟରେ କମ୍ ଦିନ ରାଜନୀତିରେ ହେଲେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ଭୂମିକା ବର୍ତ୍ତମାନ ରାଜ୍ୟ ଭାରତୀୟ ଜନତା ପାର୍ଟି ରାଜନୀତିରେ ବେଶ ପ୍ରଖର ବୋଲି ବର୍ତ୍ତମାନ ଜଣାପଡ଼ୁଛି। ତାଙ୍କର ଆଭିମୁଖ୍ୟ, ତାଙ୍କର ନିର୍ବାଚନ ପରିଚାଳନାର ଶୈଳୀ, ନିଜେ ନିର୍ବାଚନ ଜିତିବା ଭୁବନେଶ୍ୱର ଭଳି ଗୋଟିଏ ଲୋକସଭା ଆସନରୁ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ମଧ୍ୟ ଅନେକ ଶକ୍ତିଶାଳୀ ନେତା ହିସାବରେ ଭାରତୀୟ ଜନତା ପାର୍ଟିରେ କିଛି ଲୋକ ମାନିଲେଣି। ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥରରେ ଯାଇକି କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ସିଏ ବି ମଧ୍ୟ ଗୋଟେ ପ୍ରେସର ଗ୍ରୁପ୍ ଭଳି ବର୍ତ୍ତମାନ କାଉଣ୍ଟ ହେଉଛନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ ଯଦି ବିଚାର କରାଯାଏ, ଏଥର ଭାରତୀୟ ଜନତା ପାର୍ଟିର ସଭାପତି ହେବା ପାଇଁ ଯେଉଁମାନେ ଦୌଡ଼ରେ ଅଛନ୍ତି ସେମାନେ ଯେତିକି ଗୁରୁତ୍ୱ ବହନ କରୁନାହାନ୍ତି, ସଭାପତି ନିର୍ବାଚନରେ ଅଧିକ ଗୁରୁତ୍ୱ ବହନ କରୁଛନ୍ତି ଏଇ ବଡ଼ ବଡ଼ ନେତାମାନେ, ଯେଉଁମାନଙ୍କ ଭିତରେ ଲଢ଼େଇ ତୀବ୍ର ହେଉଛି ଯେ ନିଜ ନିଜର ପ୍ରାର୍ଥୀଙ୍କୁ ସଭାପତି ସେମାନେ କରିପାରୁଛନ୍ତି କି ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ, ତାପରେ ହିଁ ମାନେ ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହେବ ଯେ ପ୍ରକୃତରେ କାହା ଭିତରେ ପତିଆରାର ଲଢ଼େଇ ଶେଷ ସ୍ତରକୁ ଯାଉଛି ଏବଂ କିଏ ବାଜିମାତ କରୁଛି।